ଆମର ମାନ୍ୟବର ସଂସ୍କୃତି ମନ୍ତ୍ରୀ ବି ଆସିଛନ୍ତି ଏଠି, ଅନ୍ୟ ମନ୍ତ୍ରୀମାନେ ବି ଆସିଛନ୍ତି, ତୁମେ ଦେଖିଛନ୍ତି, ଉପମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ବି ମଧ୍ୟ ପୁରସ୍କାର କରିଛନ୍ତି ଗୋଟେ ଜାଗାରେ। ତ ଏବେ ସେମାନେ ଆମ କାମ ବିଷୟରେ ବୁଝୁଛନ୍ତି। ସହିତ ଆମର ଗୋଟେ ବୁକ୍ ବାଇକ୍ ବି ଅଛି, ସେ ସାଇକେଲ ଟ୍ରଲିରେ ସେଟା ବୁଲି ବୁଲିକି ଯାଏ ବସ୍ତି ଗୁଡ଼ାକୁ। ହଁ, ବସ୍ତିକୁ ଯାଇକି ପିଲାଙ୍କ ଭିତରେ ବହି ପଢ଼ିବାର ଆଗ୍ରହ ଚେଷ୍ଟା କରୁ ଆମେ। ଆଉ ଆମେ କହୁ କି ଏଇଟା ହେଲା ଟ୍ରେଲର, ସିନେମା ଦେଖିବାକୁ ମେନ୍ ଲାଇବ୍ରେରୀକୁ ଆସ। ମୁଁ ଅନେକ ସମୟରେ ଯୁବକ ଯୁବତୀମାନଙ୍କ ସହିତ କଥା ହୁଏ ଯେଉଁମାନେ ପିଲାଙ୍କୁ ପଢ଼ାନ୍ତି। ମୁଁ କହିଲି, ଆଚ୍ଛା, ତୁମେ କ'ଣ କରୁଛ? ନା, ପିଲାମାନେ ତାଙ୍କର ପାଠ୍ୟପୁସ୍ତକ ପଢ଼ି ପାରୁନାହାନ୍ତି। ଆପଣ ତ ଜାଣିଥିବେ କି ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି କି 50% ପିଲା ପଞ୍ଚମ ଶ୍ରେଣୀର ଦ୍ୱିତୀୟ ଶ୍ରେଣୀର ବହି ପଢ଼ି ପାରୁନାହାନ୍ତି, ନା ତାକୁ ପଢ଼ି ଦେଉଛନ୍ତି। ମୁଁ କହିଲି, ବଢ଼ିଆ କଥା, କିନ୍ତୁ କାଲି ସେ ପିଲାଟି ନିଜେ ବହି ପଢ଼ିକି ବୁଝିପାରୁଛି କି ନା ଆମେ ଜାଣିନୁ। ତ ଆମେ କେମିତି ଯେଉଁମାନେ ମାନେ ବହି ପଢ଼ିବାରେ ତାଙ୍କର ଆଗ୍ରହ ନାହିଁ, ତାଙ୍କୁ ଆମେ କେମିତି ପାଠକରେ ସୃଷ୍ଟି କରିବା, ସେଇଟା ମୁଁ କହିଲି କି ନା, ସେଇଟା ଗୋଟେ ଆମର ବଡ଼ ଉଦ୍ଦେଶ୍ୟ ରହିବ। ଆମର ଏକ୍ଜିଷ୍ଟିଂ ପାଠକଙ୍କ ପାଇଁ ଆମେ ପାଠାଗାର କରୁନୁ, ଆମେ ପାଠକ ସୃଷ୍ଟି କରିବା ପାଇଁ ପାଠାଗାର କରୁଛୁ। ତାଙ୍କର ଯଦି ସେ ରିଡ଼ିଂ ହ୍ୟାବିଟ୍ଟା ନାହିଁ, ସେ ରିଡ଼ିଂ କେପେବିଲିଟିଟା ନାହିଁ କି ସେ ପଢ଼ିକି ବୁଝିପାରିବ କମରେ, ସେଇଟା ଦେଖନ୍ତୁ, ମୁଁ ଯଦି ଗୋଟେ ଆକ୍ସେସ୍ କ୍ରିଏଟ୍ କରିଦେଲି, ତୁମେ ଫ୍ରିରେ ଆସିକି ଏଇଠି ବହି ପଢ଼ିପାରିବ, ଆଉ ତାଙ୍କ ଭିତରେ ସେ ଇଣ୍ଟରେଷ୍ଟ କ୍ରିଏଟ୍ କରିଦେଲି ଆଉ ତାଙ୍କୁ କେପେବଲ୍ କରିଦେଲି, ତାପରେ ଆଉ ସେମାନେ ମୋ ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ସେମାନେ ଆପେ ଆପେ ଦୌଡ଼ିଲେ। ଦେଖନ୍ତୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମ ବାପା ମା ମାନେ, ପିଲାମାନେ ଦେଖୁଛନ୍ତି କି ତାଙ୍କ ବାପା ମାଆଙ୍କୁ ବହି ପଢ଼ିବାର, ପିଲାମାନେ ଦେଖୁଛନ୍ତି କି ତାଙ୍କର ଯେଉଁମାନେ ଗୁରୁଜନ ମାନେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ସେମାନେ ତାଙ୍କ ଟେକ୍ସଟ ବୁକ୍ ଛଡ଼ା ଅଲଗା ବହି ପଢ଼ିବାର କି ଅଲଗା ବହି ବିଷୟରେ ଚର୍ଚ୍ଚା କରିବାର ଦେଖୁଛନ୍ତି କି? ଆପଣଙ୍କ କଥା ଶୁଣିଲା ପରେ ମୁଁ ଏକ୍ସପେରିମେଣ୍ଟ କଲି। ମୁଁ ଘରକୁ ଫେରିଲା ପରେ ଫୋନ୍ଟା ଛାଡ଼ିଦେଲି, ଗୋଟେ ବହିଟେ ଧରିଲି। ମୋ ପୁଅ ମୋତେ ଆସିକି ପଚାରିଲା, ବାପା, ତୁମେ ବହି ଧରିଲ, ମୋତେ ଗୋଟେ ବହି ଦିଅ। କହିଲା, ତୋର ବହି ଅଛି, ତୁ ଧରୁନୁ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଅନେକ ପ୍ରକାର ଦାନ କଥା ଶୁଣିଥିବେ, ଶ୍ରମଦାନ ଶୁଣିଥିବେ, ଧନଦାନ ଶୁଣିଥିବେ। ତ ଯେଉଁ ଦାନ କଥା ଆସେ ନା, ଜଣେ ଦାତା ଦରକାର। ଜଣେ ଦାତା ଦରକାର ଏଥିପାଇଁ ଦରକାର ଯେ ଦାନ ଜଣେ ନର୍ମାଲ ଲୋକ କରିପାରିବନି, କିନ୍ତୁ ଶ୍ରମ, ଧନ, ଏସବୁ ଯେତେ ପ୍ରକାର ଦାନ ଆପଣ ଶୁଣିବେ, ମନ ଭିତରେ ଯେତେ ପ୍ରକାର ଦାନ ଆପଣଙ୍କର ଆସିପାରିବ, ତାଠାରୁ ସବୁଠୁ ବଡ଼ ଦାନ ହେଉଛି ବିଦ୍ୟାଦାନ। ଜଣକୁ ଯଦି ଆପଣ ପାଠ ପଢ଼ାଉଛନ୍ତି ବା ଜଣକୁ ଯଦି ଆପଣ ଶିକ୍ଷିତ କରାଉଛନ୍ତି, ତାହେଲେ ସେ ପିଲା ଆଗକୁ ଯାଇକି 15 16 ନୁହେଁ, 1500 1600 ପିଲାମାନଙ୍କୁ କ'ଣ କରିବେ, ଶିକ୍ଷିତ କରାଇ ପାରିବ। ତ ସିଏ ଶିକ୍ଷା ପାଇଲେ ଗୋଟେ ଶିକ୍ଷାର ପ୍ରଚାର ପ୍ରସାର ହେବ ଆଉ ଗୋଟେ ଉତ୍ତମ ସମାଜର ଗଠନ ହେଇପାରିବ। ତେବେ ଏଇ ଯେଉଁ ଉତ୍ତମ ସମାଜର ଗଠନ କରିବା ପାଇଁ ଅନେକ ଲୋକ ଆଗକୁ ଆସିଛନ୍ତି। କିଛି ଲୋକ କିଛି ଆଇଡ଼ିଆ ଆଣିକି ଦେଇଛନ୍ତି ସରକାରଙ୍କ ପାଖରେ, ଯେଉଁଟାକି ବେଶ ଆଦୃତ ହେଇଛି। କିନ୍ତୁ ଆମେ ଆଜି ଜଣେ ଏମିତି ଲୋକଙ୍କ ପାଖରେ ଆସି ପହଞ୍ଚିବା, ଏମିତି ମହାନ ବ୍ୟକ୍ତିତ୍ୱଙ୍କ ପାଖରେ ଆସି ପହଞ୍ଚିଛୁ, ଯିଏକି ସେ ଯେଉଁ ବିଦ୍ୟା ଦାନଟାକୁ ଗୋଟେ ଅଲଗା ଚରଣକୁ ନେଇଯାଇ ପହଞ୍ଚେଇଛନ୍ତି, ଯେ ଯେକୌଣସି ଜାଗା, ମଲ୍ ହେଉ କିମ୍ବା ଆପଣଙ୍କ ପାର୍କ ହେଉ କିମ୍ବା ଯେକୌଣସି ଜାଗାରେ ବହି ଗୋଟେ ଏସେନ୍ସିଆଲ୍ ପାର୍ଟ। ଫ୍ରି ଟାଇମ୍ରେ ଆପଣ ମୋବାଇଲ ଦେଖିବା ବଦଳରେ ବହି ପଢ଼ନ୍ତୁ। ତ ଏଇ ଜିନିଷ ମେସେଜ ଯିବା ପରେ ଲୋକ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗୋଟେ ଦରକାର କ'ଣ ନା ପ୍ଲାଟଫର୍ମ ଦରକାର। ତ ସେ ପ୍ଲାଟଫର୍ମ ତିଆରି କରିଥିବା ଜଣେ ସାର୍ଙ୍କ ସାଙ୍ଗରେ ଆମେ ଆସି କଥା ହେବା। ବକୁଲ ଫାଉଣ୍ଡେସନ୍ ତାଙ୍କର ଯିଏ ପ୍ରତିଷ୍ଠାତା, ସାର୍ଙ୍କୁ ଆମେ ସୂଚନା ଟିଭିକୁ ସ୍ୱାଗତ କରୁଛୁ। ସାର୍, ନମସ୍କାର। ତ କେଉଁଠୁ ଆସିଲା ଯେ ମୁଁ ଗୋଟେ ଏମିତିଆ ଅର୍ଗାନାଇଜେସନ୍ ଷ୍ଟାର୍ଟ କରିବି ଯେଉଁଠିକି ଫ୍ରି ଅଫ୍ କଷ୍ଟରେ ପିଲାମାନେ ପାଠ ପଢ଼ିବେ ଆଉ ବିଦ୍ୟାର ଗୋଟେ ପ୍ରଚାର ପ୍ରସାର ହେବ? ଏଇ ଯେଉଁ ଆଇଡ଼ିଆ ଥିଙ୍କିଂ ଆଉ ମୁଣ୍ଡକୁ ଆସିବା ପୂର୍ବରୁ ମାନେ ବହୁତ ଇଏ ଦରକାର ନା, ମୋତେ ଟାଇମ୍ ଦେବାକୁ ପଡ଼ିବ, ମୋତେ ଏତିକି ଏତିକି ସମୟ ଦେବାକୁ ପଡ଼ିବ, ମୁଁ ୱାର୍କ ଲାଇଫ୍ ଅଛି, ଫ୍ୟାମିଲି ଲାଇଫ୍ ଅଛି, ପର୍ସନାଲ୍ ଲାଇଫ୍ ଅଛି, ସେ ସବୁକୁ ଗୋଟେ ମିକ୍ସ ମ୍ୟାଚ୍ କରିବାକୁ ପଡ଼େ। ତ କେମିତି ସେ ଆଇଡ଼ିଆଟା ଆସିଲା?
ଆଜ୍ଞା, ଦେଖନ୍ତୁ, ମୁଁ ଯେତେବେଳେ +2 +3 ପଢ଼ୁଥିଲି ଯେତେବେଳେ, ସେତେବେଳେ ମୁଁ ଗୋଟେ ଜିନିଷ ମୋ ନିଜର ମୁଁ ଦେଖିଲି କି ମୁଁ ଯେତେବେଳେ ପରୀକ୍ଷା ପାଇଁ ପଢ଼ୁଛି, ମୁଁ ଭଲ ଷ୍ଟୁଡେଣ୍ଟ ଥିଲି, କିନ୍ତୁ ଯେତେବେଳେ ପରୀକ୍ଷା ପାଇଁ ପଢ଼ୁଛି ମୁଁ ନିଜକୁ ଏତେ ମୋଟିଭେଟ୍ କରିପାରୁନଥିଲି। କିନ୍ତୁ ଯେତେବେଳେ ଗୋଟେ ବଡ଼ କଜ୍ ପାଇଁ କାମ କରୁଥିଲି, ସେତେବେଳେ ମୋର ପୁରା ମୋଟିଭେସନ୍, ପୁରା ଏନର୍ଜି ସବୁ ସମୟ ଆସିଯାଉଥିଲା। ତ ମୁଁ ଦେଖିଲି କି ଏଇଟା ମୋର ଗୋଟେ ମାନେ ସ୍ୱାର୍ଥପର ଜିନିଷ କି ମୁଁ ଦେଖିଲି କି ମୁଁ ବେଶୀ ଭଲ କାମ କରିପାରିବି ଯଦି ମୁଁ ମୋଠୁ ଗୋଟେ ବଡ଼ କଜ୍ ପାଇଁ କାମ କରିବି। ଆଉ ସେତେବେଳେ ମୋତେ ଗୋଟେ ସବୁଠୁ ବାଧୁଥିଲା ଗୋଟେ ଜିନିଷ, ମୁଁ 90 ମାନେ ସେଇ 90s କଥା କହୁଛି, ଯେତେବେଳେ ମୁଁ ସ୍କୁଲରୁ ବାହାରିଲି, କଲେଜ ଗଲି, ସବୁ କିଛି, ସେଇ ସମୟରେ ଆମେ ସମସ୍ତେ ସବୁବେଳେ ଖାଲି କମ୍ପ୍ଲେନ୍ କରୁ, ଏଇଟା ହଉନି, ସେଇଟା ହଉନି, ଏଇଟା ହେବା ଦରକାର, ସେଇଟା ହେବା ଦରକାର। କିନ୍ତୁ ତୁମେ ତା ବିଷୟରେ କ'ଣ କରୁଛ ନା ନାଇଁ, ଆଉ କିଏ କରିବ, ସରକାର କରିବ, କର୍ପୋରେଟ୍ କରିବ। ତ ମୋତେ ସେଇଟା ଗୋଟେ ଚେଞ୍ଜ କରିବାକୁ ବହୁତ ଇଚ୍ଛା ଥିଲା କି ନା ମୁଁ ଦେଖିବାକୁ ଚାହୁଁଥିଲି କି ମିଳିତ ଉଦ୍ୟମରେ ଲୋକଙ୍କ ପାଖରେ ଯାହା ଅଛି ସେଇଟା ନେଇକରି ଜଣେ ଗୋଟେ ପରିବର୍ତ୍ତନ ଆଣିପାରିବ। ତ ସେଇଥିରୁ ଆମେ ସେଇଥିପାଇଁ ସେଇଟା ଗୋଟେ ମେନ୍ ଉଦ୍ଦେଶ୍ୟ ଥିଲା। ଆଉ ଦ୍ୱିତୀୟ ଥିଲା ଯେଉଁଥିପାଇଁ ଆମେ ଭାବିଲୁ କି ଗୋଟେ ପାଠାଗାର ଆନ୍ଦୋଳନରୁ ଆମେ ଆରମ୍ଭ କରିବୁ। ତ ଏଇଟା ଗୋଟେ ଭଲେଣ୍ଟିୟରିଂ ମୁଭମେଣ୍ଟ ଆକ୍ଚୁଆଲି, କି ଲୋକମାନେ ଯେମିତି ମୁଁ ଭଲେଣ୍ଟିୟର, ସମସ୍ତେ ଆମ ସହିତ ଜଡ଼ିତ ହେଇଛନ୍ତି, ସମସ୍ତେ ଭଲେଣ୍ଟିୟର କି କର୍ମଚାରୀ ନୁହନ୍ତି, ସବୁ କର୍ମୀ। କି ଆମେ ଆରମ୍ଭ କଲୁ କି ବହି ଦିଅନ୍ତୁ, ଆମେ ପାଠାଗାର କରିବୁ। ତ ଆମେ ଗୋଟେ କ୍ୟାମ୍ପେନ୍ରେ ଆରମ୍ଭ କଲୁ କି ଆପଣ ବହି ଦିଅନ୍ତୁ। କଣ ଲୋକଙ୍କର ଓଡ଼ିଶାରେ ବି ଧାରଣା କି ଏନଜିଓ କରୁଛନ୍ତି ମାନେ ଚୋର, ଏମାନେ ଠକ, ହଁ, ପଇସା କମାଇବାକୁ ଏମାନେ କରୁଛନ୍ତି। କିନ୍ତୁ ବହି ପ୍ରତି ସମସ୍ତଙ୍କର ଶ୍ରଦ୍ଧା ଅଛି। ଆଉ ଗୋଟେ ଜିନିଷ ଆମେ ଦେଖିଲୁ କି ଆମେ ବହିକୁ ଶ୍ରଦ୍ଧା କରୁଛୁ, ରେସପେକ୍ଟ କରୁଛୁ, କିନ୍ତୁ ବହି ପଢ଼ିବାର ଆମର ସେଇ ହ୍ୟାବିଟଟା ଆଉ ରହୁନି। ଆମେ ଆଗରୁ ଯେଉଁମାନେ ସ୍କୁଲ ଯାଉଥିଲେ, ସେମାନେ ବହି ପଢ଼ୁଥିଲେ। ଆଜିକାଲି ଆଉ କେହି ବହି ପଢ଼ୁନାହାନ୍ତି। ତ ସେଇଟା କେମିତି ଆମେ ଫେରେଇ ଆଣିବା କି ବହି ପଢ଼ିବାର ଆଗ୍ରହ କେମିତି ଆମେ ସୃଷ୍ଟି କରିବା? ଆଉ ତ ସେଇଥିପାଇଁ ଆମେ ଲୋକଙ୍କଠୁ ସାହାଯ୍ୟ ମାଗିକିରି ଆମେ ଲାଇବ୍ରେରୀ କଲୁ। ପ୍ରଥମେ ଏଇ ଲାଇବ୍ରେରୀଠୁ ଆରମ୍ଭ ହେଲା, ଏଇ ଲାଇବ୍ରେରୀଟି ବଡ଼ ହେଲା, ଆହୁରି ଅଲଗା ଅଲଗା ଲାଇବ୍ରେରୀ ହେଲା। ତ ତା ସହିତ ଆମର ଗୋଟେ ଚେଷ୍ଟା ରହିଲା କି ଯିଏ ଯୁଆଡ଼େ ଯାଉଛି, ମୁଁ ହାଟକୁ ଗଲି କି ମୁଁ ଗୋଟେ ପାର୍କକୁ ଗଲି କି ମୁଁ ଯୁଆଡ଼େ ଯାଉଛି, ମୁଁ ଅଲଗା କାରଣରୁ ଯାଇଥାଇପାରେ, କିନ୍ତୁ ଯଦି ମୋ ପାଖରେ କିଛି ଫ୍ରି ସମୟ ଅଛି, ସପୋଜ ମୁଁ ଗୋଟେ ସାଙ୍ଗ ସହିତ ହାଟକୁ ଯାଇଛି, ସେ ସପିଂ କରୁଛି, ମୁଁ ବୋର୍ ହେଉଛି, ଦେଖିଲି ଯେ କିଛି ବହି ଅଛି ବେଞ୍ଚ ପାଖରେ, ମୁଁ ଟିକେ ବସିଗଲି, 2 ମିନିଟ୍ ବହିଟେ ପଢ଼ିଦେଲି। ଯଦି ମୋତେ ତା ଦେହରେ ମଜାଟା ଆସିଗଲା, ତାପରେ ମୁଁ ପାଠକ ହେଇଗଲି। ତ ଆମେ କେମିତି ଯେଉଁମାନେ ମାନେ ବହି ପଢ଼ିବାରେ ତାଙ୍କର ଆଗ୍ରହ ନାହିଁ, ତାଙ୍କୁ ଆମେ କେମିତି ପାଠକରେ ସୃଷ୍ଟି କରିବା, ସେଇଟା ମୁଁ କହିଲି କି ନା, ସେଇଟା ଗୋଟେ ଆମର ବଡ଼ ଉଦ୍ଦେଶ୍ୟ ରହିବ। ଆମର ଏକ୍ଜିଷ୍ଟିଂ ପାଠକଙ୍କ ପାଇଁ ଆମେ ପାଠାଗାର କରୁନୁ, ଆମେ ପାଠକ ସୃଷ୍ଟି କରିବା ପାଇଁ ପାଠାଗାର କରୁଛୁ।
Creating new
readers. ଆଉ ତାପରେ ଦେଖନ୍ତୁ, ଆମର ଶିକ୍ଷା ବିଷୟରେ ଆପଣ ଯେଉଁ କହିଲେ, ବିଦ୍ୟା ବିଷୟରେ, ଆଇନଷ୍ଟାଇନ ଯେଉଁ ଆମର ବିଖ୍ୟାତ ବୈଜ୍ଞାନିକ, ସିଏ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜିନିଷ କହିଥିଲେ କି ମୁଁ ପିଲାଙ୍କୁ ପଢ଼ାଏନି, ମୁଁ ସେଇ ସିଚୁଏସନ୍ କ୍ରିଏଟ୍ କରେ ଯେଉଁଥିରେ ସେମାନେ ଶିଖିପାରନ୍ତି। ମାନେ I don't teach, I create the conditions in which they can learn. ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଆମେ ସବୁବେଳେ ଭାବୁ କି ମୁଁ ପଢ଼େଇଲେ ପିଲାଟି ପଢ଼ିଦେବ, ବୁଝିଦେବ। ମୁଁ ଅନେକ ସମୟରେ ଯୁବକ ଯୁବତୀମାନଙ୍କ ସହିତ କଥା ହୁଏ ଯେଉଁମାନେ ପିଲାଙ୍କୁ ପଢ଼ାନ୍ତି। ମୁଁ କହିଲି, ଆଚ୍ଛା, ତୁମେ କ'ଣ କରୁଛ? ନା, ପିଲାମାନେ ତାଙ୍କର ପାଠ୍ୟପୁସ୍ତକ ପଢ଼ି ପାରୁନାହାନ୍ତି। ଆପଣ ତ ଜାଣିଥିବେ କି ଆମର ଯେଉଁ ଷ୍ଟାଟିଷ୍ଟିକ୍ସ ଆସୁଛି କି 50% ପିଲା ପଞ୍ଚମ ଶ୍ରେଣୀର ଦ୍ୱିତୀୟ ଶ୍ରେଣୀର ବହି ପଢ଼ି ପାରୁନାହାନ୍ତି, ତାକୁ ପଢ଼ି ଦେଉଛନ୍ତି। ମୁଁ କହିଲି, ବଢ଼ିଆ କଥା, କିନ୍ତୁ କାଲି ସେ ପିଲାଟି ନିଜେ ବହି ପଢ଼ିକି ବୁଝିପାରୁଛି କି ନା, ଆମେ ଜାଣିନୁ। So what is important is not କି ଆମେ ତାଙ୍କୁ ପଢ଼ଉଛୁ, what is important କି ଆମେ ତାଙ୍କ ଭିତରେ ସେ କେପେବିଲିଟିଟା କ୍ରିଏଟ୍ କରୁଛୁ କି ସେମାନେ ନିଜେ ପଢ଼ିକି ବୁଝିପାରିବେ।
Create the interest in the studies.
Interest ଆଉ ତାଙ୍କ କେପେବିଲିଟି, ସେମାନେ ନିଜେ ପଢ଼ିକି ବୁଝିପାରୁଛନ୍ତି କି? ତାଙ୍କର ଯଦି ସେ ରିଡ଼ିଂ ହ୍ୟାବିଟଟା ନାହିଁ, ସେ ରିଡ଼ିଂ କେପେବିଲିଟିଟା ନାହିଁ କି ସେ ପଢ଼ିକି ବୁଝିପାରିବ କମରେ, ସେଇଟା ଦେଖନ୍ତୁ, ମୁଁ ଯଦି ଗୋଟେ ଆକ୍ସେସ୍ କ୍ରିଏଟ୍ କରିଦେଲି, ତୁମେ ଫ୍ରିରେ ଆସିକି ଏଇଠି ବହି ପଢ଼ିପାରିବ, ଆଉ ତାଙ୍କ ଭିତରେ ସେ ଇଣ୍ଟରେଷ୍ଟ କ୍ରିଏଟ୍ କରିଦେଲି ଆଉ ତାଙ୍କୁ କେପେବଲ୍ କରିଦେଲି, ତାପରେ ଆଉ ସେମାନେ ମୋ ଉପରେ ଡିପେଣ୍ଡେଣ୍ଟ ନୁହନ୍ତି, ସେମାନେ ଆପେ ଆପେ ଦୌଡ଼ିଲେ।
ସେମାନେ ଆସିବେ, ପାଠ ପଢ଼ିବେ। ନାଇଁ, ପବ୍ଲିକ୍ ଲାଇବ୍ରେରୀ ଅଛି ତ ଆପଣ ଯେଉଁଟା କହିଲେ ପିଲାମାନେ ବହି ପଢ଼ୁନାହାନ୍ତି, ତ ତାର ଗୋଟେ ବଡ଼ କାରଣ ହେଉଛି hand notes. Hand notes are easily available. ମୋ ପାଖରେ ହ୍ୟାଣ୍ଡ ନୋଟ୍ ଅଛି, ମୁଁ 50 ଫାଳର ବହି ପଢ଼ିବିନି, ମୁଁ 5 ଫାଳର ହ୍ୟାଣ୍ଡ ନୋଟ୍ ପଢ଼ିଦେଲି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋତେ ଜିଷ୍ଟ ମିଳିଗଲା, ଏଇଟା ମୋର ଆଉ ସେ ବହି ପଢ଼ିବା ଦରକାର ନାହିଁ। ତ ସେ ସିଚୁଏସନ୍ଟାକୁ ଆପଣ କେମିତି ଦେଖୁଛନ୍ତି?
ନା, ଦେଖନ୍ତୁ, ସେଇଟା ହେଉଛି ପ୍ରୋବ୍ଲେମ୍। ସେଥିପାଇଁ ମୋର ଗୋଟେ ଟେଡ୍ ଟକ୍ସ ଅଛି। ମୁଁ ଗୋଟେ ଟେଡ୍ ଟକ୍ ଦେଇଥିଲି କି ଆମର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ମୋବାଇଲ ଫୋନ୍ ନୁହଁ କି ଟେଲିଭିଜନ ନୁହଁ, ଆମ ବଡ଼ ପ୍ରୋବ୍ଲେମ୍ ହେଲା ଆମେ କେଉଁଟାକୁ ପାଠ ବୋଲି ଭାବୁଛୁ। ଦେଖନ୍ତୁ, ଆମର ଯଦି ମୁଁ ସେ ନୋଟ୍ସ ପଢ଼େ, ଆପଣ ଜାଣିଥିବେ, ଆମର ଗୋଟେ ଏବେ ଯେଉଁ କୁହାଯାଉଛି ଗୋଟେ ବଡ଼ ସମସ୍ୟା ହେଲା ଆମର ଗୋଟେ ବଡ଼, ଆମର ପପୁଲେସନ୍ ବହୁତ ବେଶୀ, କିନ୍ତୁ ତାର ଗୋଟେ ମେଜର ପାର୍ଟଟା ଅନଏମ୍ପ୍ଲଏବଲ୍। ଅନଏମ୍ପ୍ଲଏବଲ୍ କ'ଣ ପାଇଁ? କ'ଣ ପାଇଁ? ଦେଖନ୍ତୁ, ଯେଉଁଟା ବେସିକ୍ ସ୍କିଲ୍ସ, ବହି ପଢ଼ିବା, ଲେଖିବା, ଏଇଟା ହେଲା ଫଣ୍ଡାମେଣ୍ଟାଲ ସ୍କିଲ୍। ଏଇଥିରୁ ଆପଣ ବାକି ଯାହା ଆଗକୁ, ମୁଁ ଭୂଗୋଳ ହେଲା କି ଇତିହାସ ହେଲା କି ଯାହା ବି ହେଲା କି ବିଜ୍ଞାନ ହେଲା, ମୁଁ ପରେ ଆଣିବି, କିନ୍ତୁ ପ୍ରଥମେ ପଢ଼ିପାରିଲେ ସିନା। ମୁଁ ଯଦି ସେଇ ଫଣ୍ଡାମେଣ୍ଟାଲ ସ୍କିଲ୍ଟା, ମୌଳିକ ସେ ସ୍କିଲ୍ଟା ହିଁ ମୋ ପାଖରେ ନାହିଁ, ତାହେଲେ ମୁଁ ବାକି ଜିନିଷ କେଉଁଠୁ ଶିଖିବି? ତ ସେଇଟା ରହିଯାଉଛି ଆମର ପ୍ରୋବ୍ଲେମ୍। ଆଉ ଦେଖନ୍ତୁ, ଆପଣଙ୍କର ଓଡ଼ିଆ ଭଲ କି ଇଂଲିଶ ଭଲ ଡିପେଣ୍ଡ କରୁଛି ଆପଣ କେଉଁ ଭାଷାରେ ବେଶୀ ପଢ଼ୁଛନ୍ତି। ମୁଁ ଖାଲି ଯଦି ଟେକ୍ସଟ ବୁକ୍ ଉପରେ ଡିପେଣ୍ଡେଣ୍ଟ ରହିବି, ଯଦି ଆମେ ଖାଲି ଟେକ୍ସଟ ବୁକ୍ ଉପରେ ଡିପେଣ୍ଡେଣ୍ଟ ହେଇକି ରହିବା, ତାହେଲେ ତ ଆମର ସେ ଲାଙ୍ଗୁଏଜ ସ୍କିଲ୍ସ ଡେଭଲପ୍ କରିବନି। ଆଉ ତାପରେ ନୂଆ ଚିନ୍ତା ଆମେ କେଉଁଠି କରିବା? ଆମେ ତ ସେ ଫ୍ୟାକ୍ଟ୍ରି ପ୍ରଡକ୍ଟ ଟାଇପ୍ର ସେଇଟାକୁ ଘୋଷା ବଳଦ ହେଇକିରି ସେଇ ଏକା ଜିନିଷଟାକୁ ଆମେ ରିପିଟ୍ କଲୁ। ମୁଁ ଗୋଟେ ନୂଆ ଜିନିଷଟେ କେଉଁଠି କହିପାରିବି? ମୁଁ ତ କିଛି ନୂଆ ଜିନିଷ କହିପାରିବିନି। ମୁଁ ସିନା 10ଟା ବହି ପଢ଼ିଲେ ମୁଁ ଗୋଟେ ନୂଆ ଜିନିଷ, ଆରେ ଏକା ଜିନିଷଟାକୁ ଅଲଗା ଅଲଗା ଭାବରେ ବି ଚିନ୍ତା କରିହେବ। ମୁଁ 10ଟା ଜିନିଷ ଜାଣିଲେ 11ଟା ଗୋଟେ ନୂଆ ଭାବରେ ମୁଁ ଗୋଟେ ଚିନ୍ତା କରିପାରିବି।
ଯୋଉଥିପାଇଁ ମୁଁ କହୁଛି ଗୋଟେ ଆଉ ଥରେ ଆଉ ଗୋଟେ ଏକ୍ଜାମ୍ପଲ ବି ଦେବି ଆଇନଷ୍ଟାଇନଙ୍କର। ଗୋଟେ ମା ତାଙ୍କୁ ପଚାରିଲେ, ମୁଁ ଚାହୁଁଛି ମୋ ପୁଅକୁ ବୈଜ୍ଞାନିକ କରିବା ପାଇଁ। ଆପଣ ବିଶ୍ୱାସ କରିବେନି, ଆଇନଷ୍ଟାଇନ କ'ଣ କଲେ? ଆଇନଷ୍ଟାଇନ କହିଲେ, ତାକୁ ପରୀ କାହାଣୀ ଶୁଣାଅ। ସିଏ ମାଟା ବିରକ୍ତ ହେଇଗଲା, କହିଲା, ମୁଁ ଗୋଟେ ସିରିୟସ୍ କ୍ୱେଶ୍ଚିନ୍ ପଚାରୁଛି, ଆପଣ କ'ଣ ଏମିତି ଆନ୍ସର ଦେଉଛନ୍ତି? ସେ କହିଲେ, ମୁଁ ତ ସିରିୟସ୍ ଆନ୍ସର ଦେଉଛି। କହିଲେ, ପରୀ କାହାଣୀର କାଳ୍ପନିକ ଶକ୍ତିର ବୃଦ୍ଧି ହେବ, ଇମାଜିନେସନ୍, ଆପଣ କ'ଣ ବି ଇମାଜିନ୍ କରିପାରିବେ, ଘୋଡ଼ା ଉଡ଼ିପାରେ, କିଛି ବି ହେଇପାରେ। ତ ମାନେ ସେଇ ଜିନିଷଟା ଆମେ ଯଦି ଭାବିବା କି ନାଇଁ, ସେଇଟା ପାଠ ନୁହଁ, ଆମ ପାଠ ପୁସ୍ତକ ହିଁ, ଟେକ୍ସଟ ବୁକ୍ ହିଁ ପାଠ, ତାହେଲେ ତ ଆମର ଡେଭଲପମେଣ୍ଟ ହେବନି। ଆମର ଖାଲି ଲାଙ୍ଗୁଏଜ ସ୍କିଲ୍ସ ନୁହଁ, ଇମାଜିନେସନ୍ ସବୁ କିଛି।
ତ ଇମାଜିନେସନ୍ ସ୍କିଲ୍ ରହିଗଲା, ଏସବୁ ଯେଉଁ ଜିନିଷ ରହିଗଲା, ଯେତେବେଳେ ପିଲାର ଗୋଟେ ବୌଦ୍ଧିକ ବିକାଶ ହେଲେ ସେ ଅଟୋମେଟିକ୍ ସେଟା ହେବ।
ଆଜ୍ଞା ଆଜ୍ଞା
ତ ପିଲାଙ୍କର ବୌଦ୍ଧିକ ବିକାଶ ହେବା ସହିତ ପ୍ୟାରେଣ୍ଟସ୍ ମାନଙ୍କର ବି ଗୋଟେ ତାର ଇମ୍ପୋର୍ଟାଣ୍ଟ ରୋଲ୍ ରହିଛି।
ବିଲକୁଲ ବିଲକୁଲ।
ପ୍ୟାରେଣ୍ଟସ୍ ମାନେ ବର୍ତ୍ତମାନ କ'ଣ ହେଉଛି ନା ଅନଲାଇନ୍ ପ୍ଲାଟଫର୍ମ ଆସିଗଲାଣି, ତ ଯେଉଁଠି ବି ଆମେ ଫ୍ରି ଟାଇମ୍ରେ ବସୁଛୁ, ଆପଣ ଯେଉଁଟା କହିଲେ ଯେ ଆମେ ଚାହୁଁଛୁ ମଲ୍ରେ ଯେଉଁମାନେ ଫ୍ରି ଟାଇମ୍ରେ ବସୁଛନ୍ତି, ଦେ ନିଡ୍ ଟୁ ରିଡ୍। ତ ସେ
ତାଙ୍କ ପାଖରେ ସେ ସୁବିଧା ଥିବା ଦରକାର କି ଇଚ୍ଛା ହେଲେ ସେ ବହି ପଢ଼ିଲେ କାଳେ କୋଉଥିରୁ ତାଙ୍କୁ ଗୋଟେ ଇଣ୍ଟରେଷ୍ଟ ଲାଗିଗଲା।
ତାପରେ ସେ ଇଣ୍ଟରେଷ୍ଟ ଜେନେରେଟ୍, ତାପରେ ସେଇ ଯେଉଁ ଇଣ୍ଟରେଷ୍ଟ ଜେନେରେସନ୍ ହେବ, ସେ ଜେନେରେସନ୍ଟା ପ୍ୟାରେଣ୍ଟସ୍ ମାନଙ୍କଠୁ ଷ୍ଟାର୍ଟ ହେବ।
ଆଜ୍ଞା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କଥାଟା ଆପଣ କହିଲେ। ଦେଖନ୍ତୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଆମ ବାପା ମା ମାନେ, ପିଲାମାନେ ଦେଖୁଛନ୍ତି କି ତାଙ୍କ ବାପା ମାଙ୍କୁ ବହି ପଢ଼ିବାର, ପିଲାମାନେ ଦେଖୁଛନ୍ତି କି ତାଙ୍କର ଯେଉଁମାନେ ଗୁରୁଜନ ମାନେ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବି ସେମାନେ ତାଙ୍କ ଟେକ୍ସଟ ବୁକ୍ ଛଡ଼ା ଅଲଗା ବହି ପଢ଼ିବାର କି ଅଲଗା ବହି ବିଷୟରେ ଚର୍ଚ୍ଚା କରିବାର ଦେଖୁଛନ୍ତି କି? ଯେଉଁ ଛୁଆ, ମୁଁ କହୁଛି ଆପଣଙ୍କୁ ଗୋଟେ ବଢ଼ିଆ କଥାଟେ କହିବି। ମୁଁ ଥରେ ଏଇ ବିଷୟରେ କହୁଥିଲି, ଥରେ ଜଣେ ମୋତେ ଶୁଣିଥିଲେ। ନେକ୍ସଟ ଦିନ ଆଉ ଗୋଟେ ଜାଗାରେ ତାଙ୍କ କମ୍ପାନୀରେ ହିଁ ମୁଁ ଟକ୍ ଦେଉଥିଲି, ଆଉ ଗୋଟେ ଜାଗାରେ ସେ ଥିଲେ। ସେ କହିଲେ, ଆପଣଙ୍କୁ ଶୁଣିଲା ପରେ ମୁଁ କ'ଣ କଲି, ମୁଁ ଅଫିସରୁ ଫେରିଲା ପରେ, ସେ ଜଣେ ସାମ୍ବାଦିକ ଥିଲେ, ସେ ତାପରେ ଏବେ କର୍ପୋରେଟ୍ କମ୍ୟୁନିକେସନ୍ସରେ କାମ କରୁଛନ୍ତି। ହଁ, ତ ସିଏ କହିଲେ କି ମୁଁ ଫେରିକି ମୋର ଫୋନ୍ରେ ନ୍ୟୁଜ୍ ଦେଖୁଥିଲି। ମୁଁ ଯେତେବେଳେ ଫୋନ୍ ଛାଡ଼ିଦିଏ, ମୋ ପୁଅ ମୋଠୁ ଫୋନ୍ଟା ନେଇକି ଯାଏ। ହଁ, ଆପଣଙ୍କ କଥା ଶୁଣିଲା ପରେ ମୁଁ ଏକ୍ସପେରିମେଣ୍ଟ କଲି। ମୁଁ ଘରକୁ ଫେରିଲା ପରେ ଫୋନ୍ଟା ଛାଡ଼ିଦେଲି, ଗୋଟେ ବହିଟେ ଧରିଲି। ମୋ ପୁଅ ମୋତେ ଆସିକି ପଚାରିଲା, ବାପା, ତୁମେ ବହି ଧରିଲ, ମୋତେ ଗୋଟେ ବହି ଦିଅ। କହିଲା, ତୋର ବହି ଅଛି, ତୁ ଧରୁନୁ। ସେ କହିଲେ, ଏଇଟା ମୁଁ ପୁରା ମାନେ ଇମିଡ଼ିଏଟ୍ ଇମ୍ପାକ୍ଟ ମୋର ହେଲା କି ମୁଁ କଣ ନା ଆମେ ବଡ଼ମାନଙ୍କୁ ଦେଖିକି ଆମେ ସେଟା ଶିଖୁ।
ନା, ସେଇ ଜିନିଷଟା ତ ଭଲ ଜିନିଷ ଯେ ଆମେ ବଡ଼ମାନେ ପଢ଼ିଲେ ତ ତା ପର ଜେନେରେସନ୍ ଅଟୋମେଟିକ୍ ପଢ଼ିଲା। ତ 90sରେ ଆମ ପାଖରେ ମୋବାଇଲ ଏତେ ଆଭେଲେବୁଲ୍ ନଥିଲା। 1999 ପୂର୍ବ ପିଲାମାନେ ମୋବାଇଲ ମେ ବି ବହୁତ କମ୍ ଦେଖିଥିବେ, keypad, they are used to keypad mobiles. But ଏବେ ଜେନେରେସନ୍ ଜେନ୍ ଜି ଆସିଗଲାଣି, ତ ଜେନ୍ ଜିର ସମସ୍ତଙ୍କ ପାଖରେ ମୋବାଇଲ ଅଛି। Then parents are also Gen Z generation, ତ ତାଙ୍କ ପାଖରେ ବି ମୋବାଇଲ ରହିଲା, ଅଡ଼ିଓ ବୁକ୍ ରହିଲା। ତ ଆଉ ମାନେ ବହିର ଯେଉଁ, ମୋ ପାଖରେ ଭାଷ୍ଟ ଆମାଉଣ୍ଟ ଅଫ୍ ବହି ଅଛି, 30ଟା କି 40ଟା ବହି ଅଛି, ତ ମୁଁ ପାଠ ପଢ଼ିଲି। କିନ୍ତୁ ସେ ଯେଉଁ 30 40ଟା ବହି, ସେ କହିବ ନା ନାଇଁ, ବହି ପାଠ ପଢ଼ିବା ଦରକାର ନାହିଁ, that was audio book, just listen of that audio book and ବହିର ଟୋଟାଲ୍ ସମରି will find. ତ ଏଠି ବହିର ଯେଉଁ କାର୍ଯ୍ୟକାରିତାଟା ରହୁଛି, ଆଉ ଲୋକମାନେ ବି ଆଉ ବହି ପବ୍ଲିଶ କରୁନାହାନ୍ତି। They make a digital copy and make this a audio book. ତ ତାପରେ ଅଟୋମେଟିକାଲି କ'ଣ ହେଇଯାଉଛି ନା ସେଇଟା ଗୋଟେ ହାବିଚୁଏଟେଡ୍ ହେଇଯାଉଛି, ଅଡ଼ିଓ ବୁକ୍ ହେଇଗଲା, ଆଉ ଆମର କିଛି ବହି ପବ୍ଲିଶ କରିବା ଦରକାର ନାହିଁ। ତ ଏଠି ବହିର ଯେଉଁ ପ୍ରାଦୁର୍ଭାବ ବା ବହିର ଯେଉଁ କାର୍ଯ୍ୟକାରିତା କମିଯାଉଛି, ତ ୟା ପାଇଁ କ'ଣ କହିବେ?
ଦେଖନ୍ତୁ, ଏଇଟା ତ ନିଶ୍ଚୟ ଗୋଟେ ମୁଁ ଯେଉଁ କହିଲି, ଆମେ ଗୋଟେ ଭୁଲ ଅଣ୍ଡରଷ୍ଟାଣ୍ଡିଂ ଅଫ୍ ଶିକ୍ଷାରେ ବହି ପଢୁଛୁ ନା in the bigger understanding of ଶିକ୍ଷାରେ ବହି ପଢୁଛୁ, ସେଇଟା ହେଉଛି ପ୍ରୋବ୍ଲେମଟା। ତମେ ଦେଖନ୍ତୁ, ମୁଁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଇଂରାଜୀ ଡିପାର୍ଟମେଣ୍ଟରେ ପଢ଼ଉଥିଲି ଆଉ ମୋତେ ସବୁଠୁ ଦୁଃଖ ଲାଗୁଥିଲା କି ଆମର ଯେଉଁମାନେ ଇଂଲିଶ ଅନର୍ସ ପଢ଼ୁଛନ୍ତି କି MA English କରୁଛନ୍ତି, ସେମାନେ ଯଦି ଆପଣ ଯେଉଁ କହିଲେ ଗାଇଡ୍ ବୁକ୍ରୁ, ମୁଁ ମୋର ଚଟି ବହିରୁ ତା ଦେହରୁ ସମରି ପାଇ ଦେଇକିରି ମୁଁ ଯଦି ତୁମେ ଯଦି ସେଇଟା କରିବାର ଅଛି, ତାହେଲେ ତୁମେ ସାହିତ୍ୟ କ'ଣ ପାଇଁ ପଢ଼ିଲ? କ'ଣ ପାଇଁ ଯଦି ମୁଁ ସାହିତ୍ୟର ମଜାଟା ନ ନେବି, ସେଇ ଯେଉଁ କାରୁକାର୍ଯ୍ୟ ହେଇଛି ତାର ଯଦି ମଜାଟା ନ ନେବି, ତାହେଲେ ଲାଭଟା କ'ଣ ହେଲା?
ରହିବନି। ତ ଏଠି ବି ସେଇ ଅଡ଼ିଓ ବୁକ୍ ଯେତେବେଳେ ଆମେ ପଢ଼ି ଦେଉଛୁ, ତ ବହି ଆଉ ପବ୍ଲିଶ ହିଁ କରୁନାହାନ୍ତି।
ଅଡ଼ିଓ ବୁକ୍ର ଦେଖନ୍ତୁ, ଅଡ଼ିଓ ବୁକ୍ର ରେଲିଭେନ୍ସ ରହିଛି, ହଁ, ରହିବ ବି। ଦେଖନ୍ତୁ, ଆମେ ବି ଆଗରୁ ଆମର ଦେଖନ୍ତୁ, ଆଗରୁ ଆମେ ତ ଶ୍ରବଣ ଶକ୍ତିରେ ହିଁ ଶୁଣିକିରି ଆମେ ସବୁ କରୁଥିଲୁ ନା, ତ ସେଇଟା ରହିବ। ଆଉ ଆଜିକାଲି ସପୋଜ ମୁଁ ଗାଡ଼ି ଚଲାଉଛି, ଗୋଟେ ଭଲ ଜିନିଷ ହେଇଛି, ଆଗରୁ ଗାଡ଼ି ଚଲେଇଲା ବେଳକୁ ଲୋକ ଯେତେ ମ୍ୟୁଜିକ୍ ଶୁଣୁଥିଲେ, ଆଜିକାଲି ଅନେକ ଜଣ ପଡ଼କାଷ୍ଟ ଶୁଣୁଛନ୍ତି କି ଅଡ଼ିଓ ବୁକ୍ ବି ଶୁଣୁଛନ୍ତି। ମୁଁ ରୋଷେଇ କରୁଛି, ଅଡ଼ିଓ ବୁକ୍ ଚାଲିଛି। ହଁ, ତାର ଗୋଟେ ରହିଛି। କିନ୍ତୁ ଆପଣ ଗୋଟେ ଯେଉଁ ଗୋଟେ ପ୍ରିଣ୍ଟେଡ୍ ବହିର ତାର ମୂଲ୍ୟଟା ଆପଣ ବାହାର କରିପାରିବେନି। କ'ଣ ପାଇଁ ନା ତାକୁ, because ମୁଁ ଯେଉଁ କହିଲି, ମୁଁ ସେଇଟା ପଢ଼ିଲେ, ମୁଁ ଯଦି ତାକୁ ପଢ଼ୁଛି ତାହେଲେ ମୁଁ ଲେଖି ବି ପାରୁଛି। ମୁଁ ଯଦି ଶୁଣିବି ମୁଁ କହିପାରିବି, ମୁଁ କିନ୍ତୁ ଯେଉଁଟା ପଢ଼ିବି ମୁଁ ସେଇଟା ଲେଖି ବି ପାରିବି।
ସେ ଅନୁସାରେ ଡେଭଲପ୍ ହେବ। ଆଉ ବୋଥ୍ କିନ୍ତୁ ଦୁଇଟାର ଭିଜୁଆଲ ଅପେକ୍ଷା ଦୁଇଟାର ଗୋଟେ ଅଲଗା ଆଡଭାଣ୍ଟେଜ ଅଛି। ବୋଥ୍ ଅଡ଼ିଓ ବୁକ୍ରେ କମେ ଆପଣ ଦେଖନ୍ତୁ, ଆଗରୁ ଯେତେବେଳେ ଟିଭି ନଥିଲା, ଆମେ ରେଡ଼ିଓରେ କମେଣ୍ଟ୍ରି ଶୁଣୁଥିଲୁ, କ୍ରିକେଟ କମେଣ୍ଟ୍ରି। ଆମେ ପୁରା ଇମାଜିନ୍ କରୁଥିଲୁ କ'ଣ ହେଉଛି। ସୋ ଏମିତି ଏମିତି ସେ ବଲ୍ दाहिने तरफ चला गया ଇଏ, ହଁ, ଆମେ ଗୋଟେ ଇମାଜିନ୍ କରୁଛୁ। ଆମେ ପଢ଼ିଲା ବେଳେ ବି ସେ ଇମାଜିନ୍ଟା କରୁଛୁ। କିନ୍ତୁ ମୁଁ ଟିଭିରେ ଦେଖିଲା ବେଳକୁ ସାର୍ ଇମାଜିନ୍ କରୁନି, ମୁଁ ତ ବାସ୍ତବିକତା ପୁରା ଦେଖାଯାଉଛି। ସେଥିପାଇଁ ସେ ଇମାଜିନେସନଟା ଯେଉଁ ଡେଭଲପ୍ ହୁଏ, ଅଡ଼ିଓ ବୁକ୍ରେ ବି ହୁଏ, ଯେଉଁଥିପାଇଁ ଆମେ ଓରାଲ ଷ୍ଟୋରି ଟେଲିଂ ବି ପ୍ରମୋଟ୍ କରୁଛୁ କି କେମିତି ଷ୍ଟୋରି ଟେଲିଂ ହଉ ଆମ ଲାଇବ୍ରେରୀ ମାନଙ୍କରେ ବି, କି କଣ ଗୋଟେ ସେ ଗପର ମାହୋଲ ଭିତରକୁ ତୁମେ ପଶ, ସେ ଗପ ଦୁନିଆରେ ଆସ, ଯେଉଁଥିରେ ତୁମେ ଗୁଡ଼ାଏ ଗପ ମାଧ୍ୟମରେ ବି ଆମେ ବିଭିନ୍ନ ରାଜ୍ୟ ବିଷୟରେ, ବିଭିନ୍ନ ଜାଗା ବିଷୟରେ, ବିଭିନ୍ନ ଜିନିଷ ବିଷୟରେ ଆମେ ଜାଣିପାରୁଛୁ।
ଜେନେରାଲ ନଲେଜ ଆଉ
ସବୁ କିଛି ସବୁ ଆଉ ତାକୁ ଗୋଟେ ମଜା ୱେରେ, ତାକୁ ଗୋଟେ ମାନେ ଗୋଟେ ପନିଶମେଣ୍ଟ ହିସାବରେ ନୁହଁ। କାହାକୁ ଆଜ୍ଞା ପାଠ ବହି ପଢ଼ିବାକୁ ଇଚ୍ଛା ହୁଏ କହୁନାହାନ୍ତି? ସେଇଟାକୁ ଆପଣ ଦୁଇଥର ପୁଣି ଟ୍ୟୁସନରେ ଯାଇକି ପଢ଼ିବେ, ପୁଣି ଇଏ କରିବେ।
ସେଇଟା ବି ଠିକ୍ କଥା। ତାପରେ ଦ୍ୱିତୀୟ କଥା, ପିଲାମାନଙ୍କର ଆଉ ଇଚ୍ଛା ନାହିଁ ପଢ଼ିବା ପାଇଁ ବହି। ତ ଧୀରେ ଧୀରେ ବହିର ମାନ୍ୟତା କମି କମି ଯାଉଛି। ତ ଆପଣଙ୍କର ସେ ପ୍ରୟାସ ଯୋଗୁଁ ବହୁତ ପିଲା ଉପକୃତ ହେଇଛନ୍ତି। ପାଖାପାଖି କେତେ ପିଲା ଏଠି ପଢ଼ିବା ଯାଉଛନ୍ତି?
ଦେଖନ୍ତୁ, ଆମର ବିଭିନ୍ନ ପ୍ରକାରର ଚେଷ୍ଟା ଚାଲେ। ତ ତା ଦେହରେ କେଉଁ କେଉଁ ମାନେ ଏଇ ତ ଲାଇବ୍ରେରୀ ହେଲା, ୟା ଛଡ଼ା ବି ଆମର ଗୋଟେ ଫରେଷ୍ଟ ପାର୍କ ଭିତରେ ଲାଇବ୍ରେରୀ ଅଛି, କଳାଭୂମି ଯେଉଁ ମ୍ୟୁଜିୟମ୍ ସେଇଠି ଲାଇବ୍ରେରୀ ଅଛି, ଏକାମ୍ର ହାଟରେ ତ ଗୋଟେ ଛୋଟ ଇଏଟେ ଅଛି। ତାପରେ ଆମର ଏଇସବୁ ଉଦ୍ୟମ ଦେଖିକିରି ଗତ ସରକାର ସହିତ ବି ମିଶିକିରି, ଆପଣ ଜାଣିଥିବେ ଆନନ୍ଦବନରେ ଯେଉଁ ଆମର ଫରେଷ୍ଟଟା ହେଇଛି, ସେଇଠି ସେମିତି ବୁକ୍ କର୍ଣ୍ଣର ସବୁ ହେଲା, ଯେଉଁ ଗଛ ଉପରେ ବହି ଇଏ ରଖି, ସେଇଟା ଆମେ କରିଥିଲୁ। ଇନଫ୍ୟାକ୍ଟ ଆମର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ବି ବହି ସବୁ ବାରମ୍ବାର ବିଭିନ୍ନ ବିଭିନ୍ନ ୱେରେ ସବୁ ଅଛି ତାର ବୁକ୍। ସୋ ସେଇଟା ଗୋଟେ ସରକାର ବି ତାକୁ ବୁଝିଲେ କି ହଁ, ଏଇଟା ଗୋଟେ ତାର ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଆମର ଗୋଟେ ବୁକ୍ ବାଇକ୍ ବି ଅଛି, ସେ ସାଇକେଲ ଟ୍ରଲିରେ ସେଇଟା ବୁଲି ବୁଲିକି ଯାଏ ବସ୍ତି ଗୁଡ଼ାକୁ। ହଁ, ବସ୍ତିକୁ ଯାଇକି ପିଲାଙ୍କ ଭିତରେ ବହି ପଢ଼ିବାର ଆଗ୍ରହ ଚେଷ୍ଟା କରୁ ଆମେ। ଆଉ ଆମେ କହୁ କି ଏଇଟା ହେଲା ଟ୍ରେଲର, ସିନେମା ଦେଖିବାକୁ ମେନ୍ ଲାଇବ୍ରେରୀକୁ ଆସ। ତ ସେମିତି ବହୁତ ଚେଷ୍ଟା ଚାଲିଛି। ତ କିଛି ହଜାର ପିଲାଙ୍କ ସହିତ ସବୁବେଳେ ଏନଗେଜମେଣ୍ଟ ରହୁଛି, ମାନେ କେଉଁଦିନ 20 ପିଲା, କେଉଁଦିନ 50 ପିଲା, କେଉଁଦିନ 100 ପିଲା, କିନ୍ତୁ ଚେଷ୍ଟା ରହିଛି। ଏଇଟା ଗୋଟେ ହେଇଗଲାଣି 18 ବର୍ଷ ଧରି କି ଚେଷ୍ଟା ରହିଛି। ଆଉ କ'ଣ ପାଇଁ ପିଲାଙ୍କ ଭିତରେ ତ ଆଗ୍ରହ ନାହିଁ, ଆମେ ତାକୁ କେମିତି କ୍ରିଏଟ୍ କରିପାରିବା।
ନାଇଁ, ବହୁତ ସାରା ବସ୍ତି ଅଛି। ଇଭିନ୍ ସେପଟ ସାଇଡ଼୍ରେ ବି ବହୁତ ସାରା ବସ୍ତି ଅଛି। ସତ୍ୟନଗର ତ ଖାଲି ଗୋଟିଏ ବସ୍ତି ନୁହଁ, ସେପଟ ସାଇଡ଼୍ ହଉ, ସାଲିଆ ସାଇଡ଼୍ ଆରମ୍ଭ କରି ବହୁତ ସାରା ବସ୍ତି ରହିଛି। ତ ସେଠି ବି ପିଲାମାନଙ୍କୁ ମାନେ ଟ୍ରେଲର ଦେଖେଇକି ବହି କିଣିବା ପାଇଁ, ମାନେ ଫିଲ୍ମ ଦେଖିବାକୁ ହେଲେ ସତ୍ୟନଗର ପାଖାପାଖି ଆସିବାକୁ ପଡ଼ୁଛି ନା ସେଠି ପାଖାପାଖି
ତ ଆମେ କ'ଣ କରୁଛୁ, ସେୟା ସେଇ ଯେଉଁ ଟ୍ରେଲର ଦେଖିକି ସେ ସିନେମା ଦେଖିବାକୁ ପାଖରେ ଯେଉଁ ଲାଇବ୍ରେରୀଟା ଅଛି ସେଇଠିକି ଯିବା ପାଇଁ ଇଏ ଆମର ବି ନିଶ୍ଚୟ ଆଶା କି ଦେଖନ୍ତୁ, ଆମର ଯେହେତୁ ରେଗୁଲାର ଫଣ୍ଡିଂ କିଛି ନାହିଁ କି ଆମର କେଉଁ ମାନେ କର୍ପୋରେଟ୍ ହାଉସ୍ରୁ କି ସରକାରରୁ ସେମିତି ଫଣ୍ଡିଂ ନାହିଁ, ସେଥିପାଇଁ ଆମର ଟିକେ ସୀମିତ ଅଛି। କିନ୍ତୁ ଆମର ଚେଷ୍ଟା କି ଯେତେ ଲୋକ ସାହାଯ୍ୟ କରିବେ, ସେତେ ଆମେ ଆହୁରି ଅଧିକାରୁ ଅଧିକା ବହି ଚାରିଆଡ଼େ ନେବା।
ନାଇଁ, ଆମେ ତ ଇଏ କରିବୁ, ୱି କି ଆଗକୁ ଏଇଟା ବହୁତ ଚାଲୁ। ତ ୟା ପାଇଁ ଗୋଟେ ମୁଁ ଯେଉଁଟା କହିଲି ଯେ ପର୍ସନାଲ୍ ଲାଇଫ୍ ଆଉ ଫାଇନାନ୍ସିଆଲ୍ ଲାଇଫ୍ ଆଉ ଘରର ସପୋର୍ଟ ଗୋଟେ ଦରକାର। ତ ଫ୍ୟାମିଲି ସପୋର୍ଟ କେମିତି କ'ଣ, ଯେତେବେଳେ ଆପଣ ବହି ଗୋଟେ ବଡ଼ ଚାପ୍ଟର ଏଇଟା, କାରଣ ସମସ୍ତଙ୍କୁ ଗୋଟେ କମ୍ୟୁନିଟି ଭଳିଆ ରଖିବାକୁ ହେଲେ ସେମିତି ଗୋଟେ ବରଗଛ ହେବାକୁ ପଡ଼ିବ। ତ ବରଗଛ ହେବାକୁ ହେଲେ ବରଗଛ ସାଇଡ଼୍ରେ ଯେଉଁ ଯେଉଁ ସାଇଡ଼୍ରେ ଯେଉଁ ଓହଳମାନେ ଅଛନ୍ତି, ତାଙ୍କୁ ଶକ୍ତ ହେବାକୁ ପଡ଼ିବ। ତ ସେମିତି ଆପଣଙ୍କ ଘରର ସପୋର୍ଟ କ'ଣ?
ନା, ଏଇଟା ବହୁତ ବଢ଼ିଆ ସୁନ୍ଦର ଭାବରେ ଆପଣ କହିଲେ ଯେଉଁ ବରଗଛ ହେବାକୁ ପଡ଼ିବ। ନା, ସେଇଟା ମୁଁ ବୁଝିଲି କି ଲୋକମାନେ ସାହାଯ୍ୟ କରିବେ, କିନ୍ତୁ କିଏ ଗୋଟେ ଯିଏ ବରଗଛ ପରି ହେଇଥିବା ଦରକାର, ଯିଏ ପୁରା ସେଇଠି ରହିଲା ସିଏ, କି ଯାହାକୁ ଲୋକ ସାହାଯ୍ୟ କରିବେ। ନହେଲେ କିଏ ଗୋଟେ ନ ରହିଲେ ସେମିତି ଲୋକ କାହାକୁ ଦେଖିକି ସାହାଯ୍ୟ କରିବେ? ତ ସେଥିପାଇଁ ମୁଁ ଦେଖିଲି କି ମୁଁ ସେଇଟା ଫୁଲ୍ ଟାଇମ୍, ମୁଁ କହିଲି ମୁଁ ଗୋଟେ ଫୁଲ୍ ଟାଇମ୍ ଭଲେଣ୍ଟିୟର ହେବି। ଭଗବାନଙ୍କ ଦୟାରୁ ମୋର ଦୁଇଟା ଜିନିଷ, ମୋର ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଯାହା ସେଇଟା ମୋର ଅଛି, ଆଉ ତାପରେ ମୋର ବେଶୀ ଏତେ ଆଶା ବି ନାହିଁ। ଲୋକଙ୍କର, ଅନେକ ଲୋକଙ୍କର ସେ ବେସିକ୍ଟା ବହୁତ ବେଶୀ ଥାଏ। କାହାର ଥାଏ ମୋ ଗାଡ଼ି, ମୋର ଗାଡ଼ି ନାହିଁ, ମୋର ଗାଡ଼ି ବି ଦରକାର ନାହିଁ, କିନ୍ତୁ ବାପା ମୋ ପାଇଁ ଗୋଟେ ଘର ଛାଡ଼ି ଦେଇଛନ୍ତି। ହଁ, ମୋର ଘର ଅଛି ରହିବା ପାଇଁ, ଖାଇବାକୁ ଖାଇବା ମିଳିଯାଉଛି, ଭଲ ଖାଇବା ମିଳୁଛି, ମୋ ୱାଇଫ୍ର ଗୋଟେ କ୍ୟାଫେ ବି ଅଛି। ତ ମୋତେ ଲାଗୁନି ମୋର କିଛି ଆର୍ଥିକ ସେମିତି ପ୍ରୋବ୍ଲେମ୍ ଅଛି। ମୁଁ ଏଇଠି ଭଲେଣ୍ଟିୟର କଲେ ବକୁଲୁ କିଛି ପଇସା ନ ନେଲେ ବି, ମୁଁ ଆଗରୁ ପଢ଼ଉଥିଲି, ଯେମିତି କହିଲି ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପଢ଼ଉଥିଲି କି ଅଲଗା ଫ୍ରିଲାନ୍ସିଂ କରୁଥିଲି। ଆଜିକାଲି ଏତେ ସମୟ ମିଳୁନି, ମୁଁ କରୁନି ବି। କିନ୍ତୁ ମୋର ସେତେ ରିକ୍ୱାରମେଣ୍ଟ ନାହିଁ, ମୋର ଗାଡ଼ି ଦରକାର ନାହିଁ କି ମୋତେ ଉଡ଼ାଜାହାଜରେ ହଜାରଟା ଦେଶ ଯିବାର ନାହିଁ, ନିଜ ପଇସାରେ ମୁଁ ବାହାରକୁ ଯାଇନି। କିନ୍ତୁ ଚଳି ଯାଉଛି ଯେତିକି ଦରକାର।
ଦୁଃଖ ସୁଖ ଚଳିଯାଉଛି। ତ ବହୁତ ଭଲ ଲାଗିଲା। ତାପରେ ଆଉ ଗୋଟେ ଶେଷ ଉପରକୁ ଯିବା, ସରକାରୀ ସହାୟତା। ତ ସରକାରୀ ସହାୟତା ପୂର୍ବ ସରକାର ଯାହା ହଉ ରେକଗ୍ନାଇଜ୍ କରିଥିଲେ, ଲାଷ୍ଟ ହଉ ଶେଷ ମୁହୂର୍ତ୍ତରେ ଆପଣଙ୍କର ସେ ଯେଉଁ ଯେ ଯାହା ବି କହିଲେ, ଆନନ୍ଦବନ ହଉ ବା ବାବା ସାହେବ ଆମ୍ବେଦକରଙ୍କ ସେଠି ବି ଲାଇବ୍ରେରୀ ସେଇଭଳିଆ ଅଛି ଆପଣଙ୍କର। ତ ଏଠି ଆମର ଭୁବନେଶ୍ୱର ବସଷ୍ଟାଣ୍ଡରେ ହଉ ଲାଇବ୍ରେରୀ ଅଛି, ସେଟା ଶେଷ ବେଳକୁ ତାଙ୍କେ ଆପଣଙ୍କ ରେକଗ୍ନାଇଜ୍ କଲେ। ଏ ସରକାର ରେକଗ୍ନାଇଜ୍ କରିଛନ୍ତି ଫାଷ୍ଟ?
ନାଇଁ, ଦେଖନ୍ତୁ, ସରକାର ତ ନୂଆ ହେଇଛନ୍ତି। ସେମାନେ ଆମର ମାନ୍ୟବର ସଂସ୍କୃତି ମନ୍ତ୍ରୀ ବି ଆସିଛନ୍ତି ଏଠି, ଅନ୍ୟ ମନ୍ତ୍ରୀମାନେ ବି ଆସିଛନ୍ତି, ସେମାନେ ଦେଖିଛନ୍ତି, ଉପମୁଖ୍ୟମନ୍ତ୍ରୀ ବି ଆସିଛନ୍ତି, ମୁଖ୍ୟମନ୍ତ୍ରୀ ବି ମଧ୍ୟ ପୁରସ୍କାର କରିଛନ୍ତି ଗୋଟେ ଜାଗାରେ। ତ ଏବେ ସେମାନେ ଆମ କାମ ବିଷୟରେ ବୁଝୁଛନ୍ତି। ସେମାନେ ଜାଣିନଥିଲେ, ସେମାନେ ବୁଝୁଛନ୍ତି। ତ ତାଙ୍କ ସହିତ ଆମେ ଆଉ ସେମାନେ ବି କହୁଛନ୍ତି କି ଆମେ ଚାହୁଁଛୁ କି ଆପଣ ସାହାଯ୍ୟ ନେଇକିରି ଆମେ କରିବୁ ବୋଲି। ତ ଟିକେ ଟାଇମ୍ ଲାଗୁଛି, କିନ୍ତୁ ମୋର ବହୁତ ଆଶା କି କ'ଣ ପାଇଁ ଦେଖନ୍ତୁ, ଯେହେତୁ ଏ ସରକାର ଓଡ଼ିଆ ଭାଷା କେମିତି ବଞ୍ଚିବ, କେମିତି ତାର ପପୁଲାରିଟି ଓଡ଼ିଆ ଅସ୍ମିତା, ତ ସେଥିପାଇଁ ଆମର ଦେଖନ୍ତୁ, ଆମେ ବହି ପବ୍ଲିସିଂ ବି ଆରମ୍ଭ କରୁଛୁ।
ଓଡ଼ିଆ ଅସ୍ମିତାକୁ ନେଇକି
କ'ଣ ପାଇଁ ନା ପିଲା ବହି ପଢ଼ିଲେ ସିନା ଭାଷାଟା ବଞ୍ଚିବ, ଭାଷାର ବୃଦ୍ଧି ହବ। ଯଦି ନ ପଢ଼ିବେ ତାହେଲେ କେମିତି ହବ? ତ ସେଇଥିପାଇଁ ମୋର ଆଶା କି ନିଶ୍ଚୟ ଏ ସରକାର ସହିତ ଆମେ ହାତ ବଢେଇଛୁ ଆଉ ମୋର ଆଶା କି ନିଶ୍ଚୟ ସରକାର ବି ଆମ ସହିତ ମିଶିବେ ଆଉ ଆମେ ଆଗକୁ ବଢିବା।
ଭାଷା ବୃଦ୍ଧି। ସରକାର ବି ହାତ ବହୁତ ବହୁତ ଧନ୍ୟବାଦ। ତ ସୂଚନା ଟିଭିକୁ ରେ ନିଜ ସୁଚିନ୍ତିତ ମତ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଶୁଣୁଥିଲେ ଯେ କ'ଣ ରହିଥିଲା ଜଣେ ବିଦ୍ୟାଦାତା ବା ଆମେ ଯାହାକୁ କହୁ ଯେ ସବୁଠାରୁ ଭଲ ଦାନ ବା ସବୁଠାରୁ ଉତ୍ତମ ଦାନ ହେଉଛି ବିଦ୍ୟାଦାନ। ବିଦ୍ୟାଦାନ କରୁଥିବା ଜଣେ ଗୁରୁଙ୍କର ଆତ୍ମକାହାଣୀ କହିବାକୁ ଗଲେ ଚଳେ, କାରଣ ସେ ସେଠି ଆମକୁ ସବୁ କଥା କହିଲେ ଯେ କେମିତି ତାଙ୍କ ଜୀବନରେ ସେ ଗୋଟେ ବିଦ୍ୟାଟାକୁ ଗୋଟେ ନୂତନ ସ୍ତରକୁ ନେବା ପାଇଁ ସେ ପ୍ରେରଣା ପାଇଥିଲେ। ଘର ହେଉ ବା ତାଙ୍କର ୱାର୍କ ଲାଇଫ୍ ହେଉ, ତାଙ୍କର କମ୍ୟୁନିଟି ସେଣ୍ଟର ହେଉ, ତ ଏସବୁ ସେ ଜାଗାରେ ତାଙ୍କୁ କିଏ ଦେଇଥିଲେ ସପୋର୍ଟ, ତ ଆପଣମାନେ ସବୁ ଜାଣିଲେ। ତ ଜଣେ ବରଗଛ ହେଇକି ଠିଆ ହେବା ଭାରି କଷ୍ଟର କାମ, ସେ ସେଇଟା ବି ମଧ୍ୟ ବୁଝେଇଥିଲେ। ତ ଏଇଭଳି ଲୋକମାନଙ୍କୁ ଆମ ସରକାର ହେଉ କିମ୍ବା ସରକାରୀ ସ୍ତରରେ କିଛି ଅଧିକାରୀମାନେ ହୁଅନ୍ତୁ, ସେମାନେ ସପୋର୍ଟ କରନ୍ତୁ। କର୍ପୋରେଟ୍ ହେଉ, କର୍ପୋରେଟ୍ ଲାଇଫ୍ ମଧ୍ୟ ସପୋର୍ଟ କଲେ ସେମାନଙ୍କର ଯେଉଁ ଭଲ ଚିନ୍ତାଧାରା ଅଛି, ସେମାନେ ତାଠୁ ଆଗକୁ ଭାବିବା ପାଇଁ ଚେଷ୍ଟା କରିବେ। ତ ଆଜି ପାଇଁ ଏତିକି ରହିଲା। ଆଗକୁ ଆମେ ଦେଖିବା ଯେ ଏମିତି ଏମିତି କିଛିଟା ଲୋକଙ୍କୁ ଦେଖିବା ଯେଉଁମାନେ କି ଆମ ସମାଜରେ ନିଜ ଚିନ୍ତାଧାରା ଦ୍ୱାରା ସମାଜରେ ଗୋଟେ ପରିବର୍ତ୍ତନର ସ୍ରୋତରେ ଆମକୁ ମିଶାଉଛନ୍ତି। ତ ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି।